ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନୀଲ, ମିଷ୍ଟର ସୁନୀଲ ଶିବାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କର ଷ୍ଟାଟସ୍ ଅଛି କି ନାହିଁ, ଆପଣଙ୍କ ନାଁ ଅଛି କି ନାହିଁ, ମୁଁ ଆଜି ଆପଣମାନଙ୍କୁ ଚେକ୍ କରି ଦେଖେଇବି। ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ନାଁ ଅଛି କି ନାହିଁ ଯାହା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଅନୁସାରେ ଆପଣମାନେ ଚେକ୍ କରିପାରିବେ। ଫ୍ରେଣ୍ଡ, ସର୍ବପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ବେନିଫିସିଆରୀ ଉପରେ ମାନେ ସର୍ଚ୍ଚ କରନ୍ତୁ ଗୁଗଲ କ୍ରୋମ୍କୁ ଯାଇ। ତାପରେ ଏପରି ଗୋଟେ ପେଜ୍ଟି ଓପନ୍ ହେବ। ସେ ଜାଗାରେ ଆପଣଙ୍କର ନୋ your registration number ଦିଅନ୍ତୁ। ସେ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଯେଉଁ ନମ୍ବରଟି ଆପଣ ପିଏମ୍ କିଷାନରେ eKYC କଲାବେଳକୁ ଦେଇଛନ୍ତି, ସେ ନମ୍ବରଟି ଦିଅନ୍ତୁ। ଦେଲା ପରେ ଏପରି କ୍ୟାପଚା ଆସିବ। କ୍ୟାପଚା ଆସିଲା ପରେ ଆପଣଙ୍କ ମୋବାଇଲକୁ ପୁଣି ଥରେ ମେସେଜ୍ ଆସିବ। ମେସେଜ୍ ଆସିଥିବା ଓଟିପିକୁ ଆପଣ ଏଇ ଜାଗାରେ ଦିଅନ୍ତୁ, ଏଣ୍ଟର OTP ଜାଗାରେ। ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନାଁଟି ଆପଣଙ୍କର ଶୋ ହେଇଯିବ। ଏହିପରି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ, ଆପଣଙ୍କର ପିଏମ୍ କିଷାନରେ ନାଁ ଅଛି କି ନାହିଁ। ଆଉ ଯଦି ଆପଣ ଟୋଟାଲ ଗାଁର କିମ୍ବା ଆପଣଙ୍କ ପଞ୍ଚାୟତର ବେନିଫିସିଆରୀ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଇ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ ବୋଲି ଗୁଗଲ କ୍ରୋମ୍କୁ ଯାଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ beneficiary list under PM Kisan, state ଦିଅନ୍ତୁ। ଷ୍ଟେଟ୍ ଯାହା ଅଛି ଆପଣ ଷ୍ଟେଟ୍ ଦିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ବ୍ଲକ୍ ସିଲେକ୍ଟ କରନ୍ତୁ ଏବଂ ଗାଁ, ଆପଣଙ୍କର ସେ ବ୍ଲକ୍ ଅନ୍ତର୍ଗତ ଯେଉଁ ଗାଁ ହେଇଥିବ, ଆପଣଙ୍କର ସେ ଗାଁ ନାଁଟିକୁ ଆପଣ ସିଲେକ୍ଟ କରନ୍ତୁ। ଗୋଟେ ପରେ ଗୋଟେ ଦେଖନ୍ତୁ, ନାଁ ଅଛି। ଦେଖନ୍ତୁ, ମୁଁ ଗାଁ ନାଁ ଦେଇକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲି ତ ସେ ଗାଁରେ ଯେତିକି ଜଣଙ୍କର ନାଁ ଅଛି, ପିଏମ୍ କିଷାନରେ ଯେତିକି ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କ ନାଁ ଶୋ କରିବ। ଏପରି ଆପଣମାନେ ଆପଣମାନଙ୍କର ପିଏମ୍ କିଷାନରେ ନାଁ ଅଛି କି ନାହିଁ ଆପଣଙ୍କର ଲିଷ୍ଟ ଦେଖିପାରିବେ ଏବଂ ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏପରି ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।